ଦର୍ଶକ ବନ୍ଧୁ, ଦୁନିଆରେ ଲକ୍ଷ ଲକ୍ଷ ମନ୍ଦିର ରହିଛି। ହେଲେ କିଛି ମନ୍ଦିର ଅନନ୍ୟ ବିଶ୍ୱାସ ଏବଂ ଚମତ୍କାର ପାଇଁ ବହୁତ ଲୋକପ୍ରିୟ। କିଛି ମନ୍ଦିର ପାପରୁ ମୁକ୍ତି ପାଇଁ, କିଛି ଇଚ୍ଛା ପୂରଣ ପାଇଁ, କିଛି ଋଣରୁ ମୁକ୍ତି ପାଇଁ ଏବଂ କିଛି ସନ୍ତାନର ଆଶୀର୍ବାଦ ପାଇଁ ବହୁତ ପ୍ରସିଦ୍ଧ। ଦେଶର ଅନେକ ମନ୍ଦିର ସେମାନଙ୍କର ପ୍ରଜନନ ଏବଂ ପୁତ୍ର ଜନ୍ମ ପାଇଁ ବେଶ ଜଣାଶୁଣା। କର୍ଣ୍ଣାଟକର ଅବସ୍ଥିତ କୁକେ ସୁବ୍ରମଣ୍ୟ ମନ୍ଦିରକୁ ସନ୍ତାନ ଜନ୍ମ ଏବଂ ନକାରାତ୍ମକ ଶକ୍ତିରୁ ମୁକ୍ତି ପାଇଁ ଏକ ପ୍ରମୁଖ ତୀର୍ଥସ୍ଥଳ ଭାବରେ ବିବେଚନା କରାଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମନ୍ଦିରର ପୂଜା କରିବା ଦ୍ୱାରା ସେମାନଙ୍କର ପୁତ୍ର ପାଇଁ ଇଚ୍ଛା ପୂରଣ ହୁଏ। ସେହିଭଳି ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ଅବସ୍ଥିତ ସୀମସା ମାତା ମନ୍ଦିର ଲାଡଫାରୋଲ ନିକଟରେ ଏକ ସୁନ୍ଦର ପାହାଡ଼ ଉପରେ ଅବସ୍ଥିତ। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର ପ୍ରାୟ 200 ବର୍ଷ ପୂର୍ବେ ମହାଶିବରାତ୍ରିରେ ଭୂମି ଖୋଳିବା ସମୟରେ ଟୋଭା ସିଂହ ନାମକ ଜଣେ ବ୍ୟକ୍ତି ଦେବୀଙ୍କ ପିଣ୍ଡି ଆବିଷ୍କାର କରିଥିଲେ, ଯାହା ନବରାତ୍ରି ସମୟରେ ଏକ ସନ୍ତାନ ପାଇଁ ଆଶୀର୍ବାଦ ପାଇବା ପାଇଁ ବହୁ ସଂଖ୍ୟକ ଭକ୍ତ ଏହି ମନ୍ଦିରକୁ ଯାଆନ୍ତି। ସେହିଭଳି ବାରାଣସୀରେ ଅବସ୍ଥିତ ଏହି ମନ୍ଦିର ନିଃସନ୍ତାନ ଦମ୍ପତିଙ୍କ ପାଇଁ ଏକ ତୀର୍ଥସ୍ଥଳ ଭାବରେ ବେଶ ବିବେଚନା କରାଯାଏ, ଯେଉଁମାନେ ସନ୍ତାନର ଆଶୀର୍ବାଦ ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା ଏବଂ ବେଶ ପୂଜା କରନ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ମନ୍ଦିରରେ ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତିର ଶୀଘ୍ର ପ୍ରାପ୍ତ ସୁନିଶ୍ଚିତ ହୁଏ। ସେହିଭଳି ଉତ୍ତରପ୍ରଦେଶର ବିନ୍ଧ୍ୟାଞ୍ଚଳରେ ଅବସ୍ଥିତ ବିନ୍ଧ୍ୟବାସିନୀ ଦେବୀ ମନ୍ଦିର ଦେବୀ ଦୁର୍ଗାଙ୍କ ଅବତାର ବିନ୍ଧ୍ୟବାସିନୀ ଦେବୀଙ୍କୁ ବେଶ ସମର୍ପିତ। କୁହାଯାଏ ଯେ ଲୋକମାନେ ଏଠାରେ ପୁତ୍ର ପାଇଁ ପ୍ରାର୍ଥନା କରନ୍ତି ଏବଂ ସେମାନଙ୍କର ଇଚ୍ଛା ପୂରଣ ହୁଏ। Bureau report, Biraja news.